ରାଜ୍ୟ ସରକାର କ'ଣ ସମ୍ବଲପୁରକୁ ପ୍ରୟୋଗଶାଳା କରିଛନ୍ତି କି? ସ୍ମାର୍ଟ ଇଲେକ୍ଟ୍ରିକ୍ ମିଟର ପ୍ରଥମ କରି ଲାଗିଲା ସମ୍ବଲପୁରରେ। ଏବେ ସ୍ମାର୍ଟ ପାଣି ମିଟର ମଧ୍ୟ ପ୍ରଥମ କରି ଲଗାଇଲେ ସମ୍ବଲପୁରରେ। ସମସ୍ତ ବିକାଶମୂଳକ କାର୍ଯ୍ୟ ପୂର୍ବ ଓଡ଼ିଶାରେ ହେଉଥିବା ବେଳେ ଅର୍ଥ ଆଦାୟ ପାଇଁ ପ୍ରଥମେ ସମ୍ବଲପୁରକୁ କାହିଁକି ପ୍ରୟୋଗଶାଳା କରାଯାଉଛି ବୋଲି ପ୍ରଶ୍ନ କରିଛି ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଆଜି ପାଣି ମିଟର ବ୍ୟବସ୍ଥାକୁ ବିରୋଧ କରି ଜନସ୍ୱାସ୍ଥ୍ୟ ମଣ୍ଡଳ କାର୍ଯ୍ୟାଳୟ ଘେରାଉ କରିଛି ପଶ୍ଚିମାଞ୍ଚଳ ଏକତା ମଞ୍ଚ। କିଛି ଦିନ ହେବ ପ୍ରଥମ କରି ଏବେ ସମ୍ବଲପୁର ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟରେ ପାଣି ମିଟର ଲଗାଯାଇଛି। ପରବର୍ତ୍ତୀ ସମୟରେ ସମ୍ବଲପୁର ସହରରେ ଥିବା 76,000 ଗ୍ରାହକଙ୍କ ଘରେ ଏହି ପାଣି ମିଟର ଲାଗିବ। ଏହାକୁ ବିରୋଧ କରିଛି ପଶ୍ଚିମାଞ୍ଚଳ ଏକତା ମଞ୍ଚ। ରାଜ୍ୟ ସରକାର କ'ଣ ସମ୍ବଲପୁରକୁ ପ୍ରୟୋଗଶାଳା ଭାବିଛନ୍ତି କି ବୋଲି ପ୍ରଶ୍ନ କରିଛି ମଞ୍ଚ। ସମ୍ବଲପୁରରେ ପ୍ରଥମ କରି ରାଜ୍ୟରେ ଇଲେକ୍ଟ୍ରିକ୍ ପାଇଁ ପ୍ରିପେଡ୍ ମିଟର ବ୍ୟବସ୍ଥା କରାଗଲା। ଏବେ ପୁଣି ପାଣି ମିଟର ପ୍ରଥମ କରି ଲଗାଯାଉଛି। କାହିଁକି ଭୁବନେଶ୍ୱର ଓ କଟକରେ ପରୀକ୍ଷାମୂଳକ ଭାବେ ଆରମ୍ଭ କରାଯାଉନାହିଁ ବୋଲି କହିଛି ମଞ୍ଚ। ନହେଲେ 30 ଜିଲ୍ଲାରେ ଏକା ସାଙ୍ଗରେ ପାଣି ମିଟର ଲଗାଯାଉ ବୋଲି ଦାବି କରିଛି ମଞ୍ଚ। ପ୍ରଥମେ ସମ୍ବଲପୁର ସମସ୍ତ ଅଞ୍ଚଳର ପାଣି ପାଇପ୍ ମରାମତି କରାଯାଉ ଓ ପାନୀୟ ଜଳର ବ୍ୟବସ୍ଥା କରାଯାଉ, ତାପରେ ପାଣି ମିଟର ଲଗାଯାଉ ବୋଲି କହିଛି ମଞ୍ଚ।
ରାଜ୍ୟ ସରକାର ସବୁବେଳେ ପଶ୍ଚିମାଞ୍ଚଳ ପ୍ରତି ବା ସମ୍ବଲପୁର ପ୍ରତି ସବୁବେଳେ ବୈମାତୃ ମନୋଭାବ ସୃଷ୍ଟି କରୁଛନ୍। ଏତେ ବଡ଼ ରାଜ୍ୟରେ ସମ୍ବଲପୁରରେ ଇଲେକ୍ଟ୍ରିକାଲ ପ୍ରିପେଡ୍ ସ୍ମାର୍ଟ ମିଟର ଲାଗବା ବୋଲିଥିଲେ 2017, ତାକେ ବିରୋଧ କଲା ପରେ ଅଟକେଇ ଦିଆଗଲା। ଏଛେନ୍ ସମ୍ବଲପୁର ମହାନଗର ନିଗମରେ ଏଇ ସ୍ମାର୍ଟ ୱାଟର ମିଟର ଲଗାବାର ଲାଗି ଅଲରେଡ଼ି ଠିକା ଦେଇକିରି ଅଲରେଡ଼ି ଷ୍ଟାର୍ଟ ଶୁଭାରମ୍ଭ ହେଇସାରିଲାନ। ତାକେ ଆମେ ବିରୋଧ କରବାର ଲାଗି ଆସିଥିଲୁ। ଆମେ କହୁଛୁ, ହୀରାକୁଦ ନଦୀ ବନ୍ଧ ତଳେ ଆମେ ରହୁଛୁ, ସମ୍ବଲପୁରରେ ମହାନଦୀ ତରାଦି ରହୁଛୁ, କିନ୍ତୁ ଇନେ 12 ମାସି ପାଣି ଟିକେ ଶୁଦ୍ଧ ପାନୀୟ ଜଳ ଟିକେ ଆମେ ପାଇ ନାଇଁ ପାରବାର। ସେଥିଲାଗି ଆମେ ଡିମାଣ୍ଡ କରୁଛୁ ଯେ ପହଲା ପାଣି ଦିଅ, ତାପରେ ମିଟର ବ୍ୟବସ୍ଥା କରବ। ତାପରେ ରାଜ୍ୟ ସରକାରଙ୍କର ଗୋଟେ ଏଇଟା ଗବେଷଣା କେନ୍ଦ୍ର ହେଇଛି ସମ୍ବଲପୁର, ଯାହା ବି ଟ୍ୟାକ୍ସ ଅସୁଲି ବ୍ୟବସ୍ଥା ହଉଛି ସାରା ସମ୍ବଲପୁର ଷ୍ଟାର୍ଟ କରୁଛନ୍। ଇ ରାଜ୍ୟ ସରକାରଙ୍କର ବୈମାତୃ ମନୋଭାବ ଯେନ୍ ରହିଛି ତାକେ ବିରୋଧ କରି ଯାଇଛୁ। ତାର ସାଙ୍ଗେ ଆଉ ଗୋଟେ ପ୍ରସଙ୍ଗ ରହୁଛେ, ଯେନ୍ ମାନେ ଅଥରାଇଜ ଲାଇନ୍ ରହିଛନ୍ ସେମାନଙ୍କର ଘରେ ତ ଆପଣ ମିଟର ବସେଇ ଦେବେ, ସେମାନେ ପଇସା ଦେବେ। ଯେନ୍ ଲକ୍ଷ ଲକ୍ଷ ଲୋକ ଅନଅଥରାଇଜ ନେଇଛନ୍ ସେମାନଙ୍କର ତାଙ୍କୁ ପଇସା ଅସୁଲ ନା ହୁଏ। ତାପରେ ଆପଣ ଯେନ୍ ପାଣି ଅପଚୟକୁ ରୋକବାର ଲାଗି ମିଟର ଲଗାମେ ବୋଲୁଛନ୍, ସରକାରୀ ବ୍ୟବସ୍ଥାରେ ଲକ୍ଷ ଲକ୍ଷ କ୍ୟୁସେକ୍ ପାଣି ନୁକସାନ ହଉଛେ, ସେଟାକି ତାର ଉପରେ କିଏ ଟ୍ୟାକ୍ସ ଦେବା?
ଠିକାଦାର ପୋଷଣ ପାଇଁ।
ଏଟା କେବଳ ଠିକାଦାର ପୋଷଣ ନୀତି ହଉଛେ। ଆମେ ଡିମାଣ୍ଡ କରୁଛୁ ପ୍ରଥମେ ପାଣି ଦିଅ, ଆଉ ତୋର ସଙ୍ଗେ ସଙ୍ଗେ ଯୋଉଟା ସ୍ମାର୍ଟ ସିଟି ରହିଛି, କଟକ ଭୁବନେଶ୍ୱର ଯେହେତୁ ସ୍ମାର୍ଟ ସିଟି ରହିଛି, ସ୍ମାର୍ଟ ସିଟିରୁ ଇଲେକ୍ଟ୍ରିକାଲ ସ୍ମାର୍ଟ ମିଟର ଏବଂ ୱାଟର ସ୍ମାର୍ଟ ମିଟର ଆରମ୍ଭ କର। ତାପରେ 30ଟା ଜିଲ୍ଲାରେ ଏକା ସାଙ୍ଗେ ଘୋଷଣା କରାଯିବ। କେବଳ ସମ୍ବଲପୁରବାସୀଙ୍କୁ ମାରିବା ବ୍ୟବସ୍ଥା କଲେ ଆମେ ସଦାସର୍ବଦା ବିରୋଧ କରିବୁ ଏବଂ ରାଜରାସ୍ତାକୁ ଓହ୍ଲେଇବୁ।
ପାଣି ଏହା ଦେଖୁନ୍ କେନ୍ତା ମାଟି ପାଣିଆ ଦିଶୁଛି। ଶୁଦ୍ଧ ପାଣି ନାଇଁ ଦେବେ, କିନ୍ତୁ ପହିଲା ଟ୍ୟାକ୍ସ ସଂଗ୍ରହ କରିବେ। ପହିଲା ସେଇଟା ହେଉଛି ଆମର ସମ୍ବଲପୁର ପହିଲା ଆରମ୍ଭ କରୁଛନ୍। ସେଥିର୍ଲାଗି ଆମେ ଚାହୁଁଛୁ ଯେ ଇଏ ସ୍ମାର୍ଟ ମିଟର ବସାବାର ଚେଷ୍ଟା କରୁଛନ୍, ତାର ଆଗରୁ ଆପଣ ଆମକୁ ଶୁଦ୍ଧ ପାଣି ଦଉନ୍, ତାପରେ ମିଟର ବସାବାର କଥା ଚିନ୍ତା କରୁନ୍।
ରାଜ୍ୟ ସରକାର ଗଭର୍ଣ୍ଣମେଣ୍ଟର କ'ଣ ପଶ୍ଚିମ ଓଡ଼ିଶା ପ୍ରତି
ନିଶ୍ଚୟ ପହିଲା ଆପଣ ଦେଖିବେ କଟକ ଭୁବନେଶ୍ୱରରେ କମ୍ ଲାଗିଥିବ, ପହିଲା ସମ୍ବଲପୁରରେ ଆରମ୍ଭ ଅଛି। ଆମର ହୀରାଖଣ୍ଡ ଅଞ୍ଚଳରେ ପହିଲା ସବୁ ପ୍ରୟୋଗ କରିବେ ଟ୍ୟାକ୍ସ ସଂଗ୍ରହଟା, କିନ୍ତୁ ସୁବିଧା ଦେବେ ସେଆଡ଼େ। ତ ଆମେ କହୁଛୁ ଆମର ହୀରାଖଣ୍ଡ ଅଞ୍ଚଳରେ ବି ପହିଲା ଭଲ ଜିନିଷ ଦଉନ୍, ତାପରେ ଟ୍ୟାକ୍ସ ଦେବେ।
ବର୍ତ୍ତମାନ ପରିସ୍ଥିତିରେ ପାଣି ମିଟର ଲଗାଯିବାକୁ ବିରୋଧ କରି ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଜନସ୍ୱାସ୍ଥ୍ୟ ମଣ୍ଡଳ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। କାର୍ଯ୍ୟାଳୟରେ ଉପସ୍ଥିତ ଥିବା ଏସ୍ଡିଓ କହିଛନ୍ତି ଯେ ସମ୍ବଲପୁର ସହ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ପାଣି ମିଟର ଲାଗୁଛି। ତା ସହ ସମ୍ବଲପୁର ଅଞ୍ଚଳରେ ଯେଉଁ ଯେଉଁ ସ୍ଥାନରେ ପାଇପ୍ ଓ ପାନୀୟ ଜଳର ଅସୁବିଧା ରହିଛି, ସେ ଅଞ୍ଚଳରେ ପ୍ରଥମେ ସମସ୍ତ ସୁବିଧା କରାଯିବ, ତାପରେ ଯାଇ ମିଟର ବ୍ୟବସ୍ଥା କରାଯିବ।
ମୁଁ ଗୁଲଶନ କୁମାର ସାହୁ, ପିଏଚଡି ଏସଡିଓ ସମ୍ବଲପୁର କହୁଛି।
ଆପଣଙ୍କର କେତେ ଅଥରାଇଜ କନେକ୍ସନ ଅଛି ସାର୍ ବର୍ତ୍ତମାନ?
ଆମର 76,000 meter ଅଛି।
କେତେ ମିଟର ଲାଗିବ ସାର୍?
ଟୋଟାଲ 76,000 ମିଟର ଲାଗିବ।
ତ ଯୋଉମାନେ ଚୋରାରେ ନେଇଛନ୍ତି?
ତାଙ୍କର ବି କନେକ୍ସନକୁ ଅଥରାଇଜ କରିକି କରାହବ।
ବର୍ତ୍ତମାନ ମିଟରକୁ ବିରୋଧ କରାଗଲାଣି, ବନ୍ଦ କରାଯିବ କି?
ବନ୍ଦ କଲେ ତ ଦେଖିବା, ଆମେ ସରକାରକୁ ପଠେଇବୁ, ସେ ମେମୋରାଣ୍ଡମ ପଠେଇବୁ, ଲେକିନ ଏଇଟା ଯାହା ଲାଗୁଛି ମିଟର ଚାଲୁ ହବ।
ଶୁଣନ୍ତୁ, ଯାହା ଅଭିଯୋଗ ଆସୁଛି ଅନ୍ୟ ଜିଲ୍ଲା ମାନଙ୍କରେ ଆରମ୍ଭ ହେଇନି, କିନ୍ତୁ ସମ୍ବଲପୁରରେ ଆରମ୍ଭ ହେଲା କଣ?
ନା, ଏଇଟା ଭୁବନେଶ୍ୱର, ପୁରୀ ଚାଲିଲାଣି, କଟକରେ ବି ଚାଲୁଛି କାମ। ତା ସାଙ୍ଗରେ ଅଲଗା ଜିଲ୍ଲା ମାନେ ଇଭେନ ମୁଁ କେଉଁଝରରେ ବି ମୋର ଯୋଉ ସାଙ୍ଗ ତାଙ୍କର ସେ ଏରିଆରେ ବି ଚାଲୁଛି।
ଯେ ଏଠି ତ ସବୁ ଯାକ ପାଣି ସପ୍ଲାଏ ହଉନାହିଁ, ଲୋକ ଅଭିଯୋଗ କରୁଛନ୍ତି।
ଯୋଉ ଦାବି ହେଇଛି 30 ଜିଲ୍ଲାରେ 30 ସମ୍ବଲପୁର ମିଟର ଲାଗିବ, ଏଠି କଣ ଅଛି?
ଏଇଟା କମ୍ପଲସରି। ଏଇଟା ଯେତିକି ଆମର ଏନଏସି ଏରିଆ ମାନେ ଅଛନ୍ତି, ଅର୍ବାନ ଏରିଆ ମାନେ, ସେଇଟା ସମସ୍ତ ଏରିଆରେ ମିଟର ଲାଗିବ।
ବର୍ତ୍ତମାନ ଯୋଉ ଦାବି ହଉଛି ପ୍ରଥମେ ପାଣି ତାପରେ ମିଟର, କଣ କରିବେ?
ନା, ଆପଣଙ୍କର ଅର୍ବାନ ଏରିଆ ଶୁଣନ୍ତୁ
ପାଣି ବର୍ତ୍ତମାନ ପାଇପ୍ ଫାଟି
ପାଣି ଯୋଉଠି ଯୋଉଠି ପାଣିର ଅସୁବିଧା ହଉଛି, ଆମେ ସେଟା ଜିନିଷ ସେଟା ଦେଖିବୁ, ତାକୁ ସର୍ଟ ଆଉଟ କରିବୁ ଆଉ ତାପରେ ସେ ଏରିଆରେ ମିଟର ବି ଲଗେଇବୁ।
ଆଜ୍ଞା, ଆଜି ପର୍ଯ୍ୟନ୍ତ ଦୁର୍ଗାପାଲି ଏରିଆକୁ ପାଣି ଦେଇପାରିଲେନି, ଆପଣଙ୍କର ପାଖରେ
ମିଟର କେମିତି ଫଙ୍କସନ କରିବ?
ବିଭିନ୍ନ ଜାଗାରେ ପାଣି ନାହିଁ, ଆପଣ ଆଶ୍ଵର କରୁଛନ୍ତି।
ସୁନାପାଲିକୁ ପାଣି ଦେଇପାରିଲେନି,
ଲୋକ ଅଭିଯୋଗ କରୁଛନ୍ତି ଯେ ସହରର ଅଧେ ଜାଗାକୁ ପାଣି ଆସୁନି, ବର୍ଷା ଦିନେ ବି, ଖରା ଦିନ ତ ଦୂର କଥା, ସେପଟେ ଆସୁନାହିଁ।
ସେ ଜାଗା ମାନେ ଯୋଉ ଜାଗାରେ ଅଭିଯୋଗ ହେଇଛି, ନାଇଁ, ସେ ଜାଗାକୁ ଅଭିଯୋଗ କରୁଛନ୍ତି, ଯୋଉ ଜାଗାରେ ଅଭିଯୋଗ କରୁଛନ୍ତି ସେଟା ବି ସର୍ଟ ଆଉଟ ଆମେ କରିବୁ।
ଆପଣ ସେଇଟା କରୁଛନ୍ତି, କାଇଁ କରୁନାହାନ୍ତି? ଲୋକ ଅଭିଯୋଗ
କେବେ କରିବେ?
ସେଟା ଯେବେ ଆମେ କଣ୍ଟିନ୍ୟୁ ପାର୍ଲର ଏଟା କଣ୍ଟିନ୍ୟୁ ଚାଲିଥିବ ଏଟା।
ଆପଣ ଖୋଲି ଦେଇକି ଛାଡ଼ି ଦଉଛନ୍ତି, ରାସ୍ତାରେ ଲୋକ ମରୁଛନ୍ତି ପଡିକି ପିଏଚଡି।
ପିଡବ୍ଲ୍ୟୁ ରାସ୍ତା କରୁଛି, ମ୍ୟୁନିସିପାଲିଟି କରୁଛି, ଆପଣ ଖୋଳି ଦଉଛନ୍ତି
ଧାନ କ୍ଷେତ ହେଇଛି କି ସାର୍?
ସେଟା ରିପେୟାର କରିଦେବୁ।
ରାସ୍ତା।
ଯୋଉଠି ଯୋଉଠି ପ୍ରୋବ୍ଲେମ ମାନେ ସେଟା ସବୁ ରିପେୟାର କରିଦେବୁ।
ସାର୍, ଏଇଟା ଧାନ କ୍ଷେତ ହେଇଛି କି ସାର୍? ରାସ୍ତା ଧାନ କ୍ଷେତ ହେଇଛି କି ପିଏଚଡିର?
ଧ୍ୟାନ
ଯେତେବେଳେ ଚାହିଁବ ଅମଳ କରୁଥିବେ।
ନା, ରିପେୟାର କରୁ। ଯୋଉ ଜାଗାରେ ପ୍ରୋବ୍ଲେମ ମାନେ ଅଛି, ଯୋଉଟା ଲିକେଜ ଥିବ, ସେଟା ଖୋଳିକିରି ରିପେୟାର କରୁ, ତାପରେ ଲିକ୍ କରିଦେବୁ।
ସହରରେ ଅନଅଥରାଇଜ କନେକ୍ସନ କେତେ ପରସେଣ୍ଟ?
ସେଇଟା ସାର୍ କହିହବନି ସାର୍, ଡାଟା ନାହିଁ ଆମ ପାଖରେ।
ଡାଟା ନାହିଁ ଆପଣଙ୍କ ପାଖରେ?
ଡାଟା ଜାଗାରେ ଆମ ପାଖରେ ଥିଲେ ଡାଟା ଆମେ ସେ ଅଥରାଇଜ କରିଦେଇଛୁ। ଯେତିକି ଆମେ ଜାଣୁ ସେତିକି ଅଥରାଇଜ କରିଦେଇଛୁ।
ବସ୍ତି ସାରା ସବୁଆଡେ ଅନଅଥରାଇଜ ଲୋକ ଖୋଳିକି ନଉଛନ୍ତି।
ନା, ତାଙ୍କର ଅଥରାଇଜ ଅଛନ୍ତି।
ଆପଣ
ଯୋଉଠି ଯୋଉଠି ଆମର ଏବେ ଯୋଉ ଜଣା ପଡିଲା।
ସ୍ପଷ୍ଟ କରୁଛନ୍ତି କି କୌଣସି ଅନଅଥରାଇଜ ନାହିଁ ସମ୍ବଲପୁରରେ?
ହଁ, ଦେଖିଛୁ ଆମେ ଯେତିକି ଆମ ନଲେଜ ଯେତିକି ସବୁ ଅଥରାଇଜ କରାଯାଇଛି।
ସବୁ ଅଥରାଇଜ।
ଆଗକୁ ସମ୍ବଲପୁରରେ ପାଣି ମିଟର ଲାଗୁଛି ନା ନାହିଁ, ତାହାକୁ ସାଧାରଣରେ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।